ଏଇଗୁଡ଼ା ଖାଇବା।
ଏଇଟା
ଏଇଟା କ'ଣ?
ବଣ୍ଡା।
କ'ଣ ଗଣ୍ଡା?
ବଣ୍ଡା, ବଣ୍ଡା।
ବଣ୍ଡା କ'ଣ ମ?
ଆଣିବା, ଗୋଟେ ଆଣିବା।
ଗୋଟେ ଆଣନା।
ये एक दीजिए, एक प्लेट। एक प्लेट में ये, ये, ये। और एक प्लेट में
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆସିକି ଗୋଟେ ଫାଷ୍ଟଫୁଡ଼ ଦୋକାନରେ। ତ ଗାଇସ୍, ଗୋଟେ ନୂଆ ଖାଦ୍ୟ ଆମେ ଟେଷ୍ଟ କରିବା, ଠିକ୍ ଅଛି ନା? ତ ଗାଇସ୍, ଗୋଟେ ନୂଆ ଟେଷ୍ଟ କରି ଦେଖିପାରୁଥିବେ ଏ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ ଏ ସାଇଡ଼୍ରେ ଆମେ ଫାଷ୍ଟଫୁଡ଼ ଦୋକାନ ଆଜି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର। ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଗୋଟେ ନୂଆ ଟେଷ୍ଟ। ଏଇଟା କ'ଣ ଗୋଟେ ବଣ୍ଡା? ଏଇଟା କ'ଣ ଗୋଟେ?
ବଣ୍ଡା, ବଣ୍ଡା।
ବଣ୍ଡା, ବଣ୍ଡା ଗୋଟେ ଗାଇସ୍ କ'ଣ ଆମେ ଦେଖିବା। ଚାଲନ୍ତୁ, ଆଗେ ବସି ପଡ଼ିବା, ଚାଲନ୍ତୁ। ଆସ ଆସ। କ'ଣ ମିର୍ଚି ବୋଧେ ଏଇଟା? ଦିଅ ନା, ଦିଅ ନା, ଲଙ୍କା ଲୋ ବାପ।
ହଁ, ଟେଷ୍ଟ କରିବା ତାହେଲେ।
ହଁ, ଟେଷ୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ନୂଆ ନୂଆ ଆଇଟମ୍। ଏଇଟା ଗୋଟେ କ'ଣ ସାମ୍ବର ଟାଇପ୍ର। ଏ ଲଙ୍କା ବାପଲୋ। ଏଇଟା ଗାଇସ୍ ଗୋଟେ ଦେଖିପାରୁଥିବେ ଗୋଟେ ନୂଆ ଆଇଟମ୍। ଏଇଟା ଗୋଟେ ଏତେ ଲଙ୍କା ରାଗ, ଭଲ ଲାଗୁଛି ପରା। ଆଗେ ଗାଇସ୍ ଆମେ ଟେଷ୍ଟ କରିବା ବଣ୍ଡାଟା। ବଣ୍ଡା କୋଉଟା ମ?
ବଣ୍ଡା। ଗରମ ହେ, ଗରମ ଅଛି, ଗରମ ଅଛି ପୁରା।
ଗରମ ବି ଗାଇସ୍ ଭଲ ଅଛି। ତ ଦେଖିପାରିବା ଏଇଟା କ'ଣ ବଣ୍ଡା, ଦେଖିବା।
ଚଟନି ପୁରା ଫାର୍ଷ୍ଟ କ୍ଲାସ୍।
ଚଟନି ମସ୍ତ ହେଇଛି, ଭଲ ଅଛି। ଏଇଟା ଗୋଟେ ପୁରା ଆମ୍ବିଳା ଟାଇପ୍ର ଗୋଟେ କ'ଣ। ଆଜି ବ୍ଲଗ୍ हो रहा है। ଭାଇ, ଯୋଉ ଚଟଣିଟା ଗାଇସ୍ ବହୁତ ରାଗ। ଏଟା ଗୋଟେ କି ଚଟଣି ଗୋଟେ ଅଛି, ବହୁତ ରାଗ। ଗାଇସ୍, ଆପଣ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଲାଷ୍ଟ। ଭାଇ, ଏଠିକାର ସ୍ପେଶାଲ ଲଙ୍କା ଚପ୍। ଆପଣମାନେ ତ ଜାଣିଥିବେ ଏଠିକାର ଲଙ୍କା କେମିତି ଫେମସ୍, ତାର ଚପ୍ ଏଇଟା। ଟେଷ୍ଟ ବି ଗାଇସ୍ ଭଲ ଅଛି ଲଙ୍କା ଚପ୍। ଏଇ ସାମ୍ବରଟା ଗାଇସ୍ ବେଶୀ ରାଗ। ଏଇଟା ଟେଷ୍ଟ ବି ଗାଇସ୍ ଭଲ ଅଛି ଏଠିକାର। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଗାଇସ୍, ଏନ୍ଜୟ କରିଥାନ୍ତୁ। ମୋ ସାଇଡ଼୍ରେ ମୋ ଭାଇ ଅଛି, ମିଲନ ଭାଇ। ହଁ। ସେ ଏବେ ଜଷ୍ଟ ଆମର ଜଳଖିଆଟା ସରିଗଲା, ତା ପୂର୍ବରୁ ଆମେ ଟିକେ ଏବେ କଫି ପିଇଦେବା ଏଇଠି। ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆନ୍ଧ୍ରପ୍ରଦେଶରେ ଟି ଆଉ କଫି ପିଉଛୁ। କଫିଟା କେମିତି ଲାଗୁଛି?
ପୁରା ମସ୍ତ, ଏକ୍ସଲେଣ୍ଟ।
କଫିଟା ଭଲ ଲାଗୁଛି?
ହାର୍ଡ ନେଇଛି ଟିକେ, ଭଲ ଲାଗୁଛି।
ହାର୍ଡ। ତ ଗାଇସ୍, ଦେଖିପାରୁଥିବେ କଫିଟା କେମିତି ଲାଗୁଛି। ଆପଣମାନେ ଗାଇସ୍ ଦେଖୁଥାନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରିଥାନ୍ତୁ। ଗାଇସ୍, ଆମେ ଫିଲହାଲ ଏବେ ସବୁ ଖାଇବା ସରିଗଲା। ଏବେ ଗୋଟେ ଆମେ ଯିବା କୋଉଠି? ଗୋଟେ ବେକରୀକି ଯିବା। ତ ଦେଖିବା କିଛି କେକ୍ ଫେକ୍ ସବ୍ କ'ଣ ରହୁଛି ଆମେ ନୂଆ ଭେରାଇଟିର ଆମେ ଯିବା। ମୁଁ ଫିଲହାଲ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଦେଖନ୍ତୁ ଆଜି ସ୍ପେଶାଲି ଆନ୍ଧ୍ରପ୍ରଦେଶରେ କ'ଣ ସ୍ପେଶାଲି ଖାଇବା ଜିନିଷ ସବୁ ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରି ବତେଇଦେବି, ଠିକ୍ ଅଛି ନା? ଚାଲନ୍ତୁ ଯିବା ଗୋଟେ ବେକରୀ ସପ୍କୁ, ଦେଖିବା କ'ଣ ତାର ଅଛି, ତାର ସବୁ ଆଇଟମ୍। ଚାଲନ୍ତୁ ଯିବା। ମୁଁ ତ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଦେଖନ୍ତୁ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ସେ ବେକରୀ ସପ୍ରେ। ତ ଦେଖିପାରୁଥିବେ ସାରା କେକ୍। ତ ଗାଇସ୍, ଦେଖିପାରୁଥିବେ ଏଇଟା ନୂଆ ଭେରାଇଟିର ଆସିଛି ନା?
ପୁରା ମସ୍ତ, ଅଲଗା ଅଲଗା ପୁରା।
ନା।
ୟାର ୟାଙ୍କ ସ୍ପେଶାଲ ବିସ୍କିଟ୍ ଦେଖିବେ, ଚାଲନ୍ତୁ ସେପଟକୁ।
ବିସ୍କୁଟ ବି ଗାଇସ୍।
ସ୍ପେଶାଲ।
ଗାଇସ୍, ଆପଣ ଦେଖିପାରୁଥିବେ କେତେ ସାରା ବିସ୍କୁଟ।
Special cake.
ଚାଲନ୍ତୁ ଦେଖିବା, କିଛିଟା ଗୋଟେ ଜିନିଷ ଟେଷ୍ଟ କରିବା ଆମେ। ତ ଆମେ କିଛି ଜିନିଷ ଏଠୁ ଟେଷ୍ଟ କରିବା। ତ ଆପଣ ଦେଖୁଥାନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ ଗାଇସ୍, ଠିକ୍ ଅଛି ନା?
ସବୁ ବିସ୍କୁଟର ମୁଁ ଗୋଟେ ଗୋଟେ ଆଣିଛି।
ତ ଗାଇସ୍, ଆମେ ଏଠି ଯୋଉଠି ରେଷ୍ଟୁରାଣ୍ଟ, ଏଇ ଯୋଉ ଆମର ବେକରୀ ସପ୍ ଆସୁଛୁ, ଏଠି ପ୍ରାୟ ଗାଇସ୍ ନନଭେଜ୍ ଜିନିଷ ୟାର, ବହୁତ ନନଭେଜ୍, ବହୁତ କମ୍ ଏଠି ଭେଜ୍ ମିଳୁଛି ନା? ବହୁତ କମ୍ ଭେଜ୍। ତ ଦେଖିବା ଭେଜ୍ ଯେତିକି ଆମେ ଆଜି ଟେଷ୍ଟ କରିଦେବା। ତ ଫିଲହାଲ ଆମେ ନନଭେଜ୍ ତ ଖାଉନା, ଭେଜ୍ ତ ଟେଷ୍ଟ କରିବା। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ତକ ଏନ୍ଜୟ କରିଥାନ୍ତୁ ଗାଇସ୍, ଠିକ୍ ଅଛି ନା? ତ ଗାଇସ୍, ଦେଖିପାରୁଥିବେ ଆମେ ଏଠି ପୁରା ସବୁ ଗାଇସ୍ ଭେଜ୍ ଜିନିଷ। ଗାଇସ୍, ଏ ସବୁ ଭେଜ୍ ଦେଖିପାରୁଥିବେ। ବିସ୍କୁଟ ଗୁଡ଼ା ଗାଇସ୍ କେମିତି ଲାଗୁଛି?
ଏକ, ଦୁଇ, ତିନି। प्याक कर दीजिए।
एक किलो नहीं?
नहीं, नहीं, नहीं।
पाव पाव।
सब एक, नहीं, नहीं, एक एक एक।
एक एक पीस, एक पीस, एक पीस।
और पाव एक एक पीस ही पाव 250।
नहीं, नहीं, नहीं।
हाँ।
एक पाव।
हाँ, एक पाव अलग अलग।
हाँ मैम, हाँ मैम, ऐसे ही ଗାଇସ୍। ତ ଗାଇସ୍, ଆମେ ଏବେ ଆସିଛୁ ସବୁ ବିସ୍କୁଟ ଆମେ ମ୍ୟାମ୍, ସବ୍ ଭେଜ୍, ଭେଜ୍ ସବ୍। ତ ଗାଇସ୍, ଆମେ ଏବେ ଆସିଯାଇଛୁ ତ ଏ ବେକରୀ ସପ୍। ତ ଆମେ ସବୁ ଭେଜ୍ ଜିନିଷ ଗାଇସ୍ ଆଜି ଟେଷ୍ଟ କରିଦେବା। ସବୁ ଭେଜ୍ ଜିନିଷ ସବୁ ଆଜି ଗାଇସ୍ ଟେଷ୍ଟ କରିବା। ଦେଖିବେ ଆନ୍ଧ୍ରପ୍ରଦେଶରେ କେମିତି ବେକରୀ ସପ୍ ତ ରହୁଛି। ଆମେ ସବୁ ଭେଜ୍ ଜିନିଷ ଆଜି ଟେଷ୍ଟ କରିଦେବା। ତ ଦେଖିବା, ଲାଷ୍ଟ ଦେଖନ୍ତୁ ଗାଇସ୍, ଏନ୍ଜୟ କରୁଥାନ୍ତୁ। ତ ଗାଇସ୍, ଆମେ ଫିଲାଲି ଗୋଟେ ବିସ୍କୁଟ ଏବେ ଟେଷ୍ଟ କରୁଛୁ। ବଢ଼ିଆ ଲାଗୁନି ବିସ୍କୁଟଟା? ଭଲ ଲାଗୁଛି। ଆହୁରି ଗାଇସ୍ ବିସ୍କୁଟ ଅଛି।
पर पीस कितना है?
ତ ଆପଣଙ୍କର ଗାଇସ୍ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍, କେମିତି ବେକରୀ ସପ୍ ରହୁଛି।
7।
ଖାଇଦିଅ, ଭଲ ଲାଗୁଛି ଫିଲାଲ ତ ବିସ୍କୁଟ ନା।
एक नंबर, पूरा मस्त है।
ଗାଇସ୍, ଆନ୍ଧ୍ରପ୍ରଦେଶ ସ୍ପେଶାଲ ଗାଇସ୍ ବେକରୀ ସପ୍ ଗାଇସ୍, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଆମେ ଏବେ ଯେଉଁ ଜାଗାରେ ଅଛୁ ନା, ଏଇଟା ତାଙ୍କ ଏରିଆର ମାର୍କେଟ ସବୁଠାରୁ ବଡ଼। ଆପଣ ଭାବୁଥିବେ ଏଇଟା ଗୋଟେ ଗଳି ରାସ୍ତା, କିନ୍ତୁ ଏଇଟା ତାଙ୍କର ସବୁଠାରୁ ବଡ଼ ମାର୍କେଟ। ତ ଆପଣ ଲାଷ୍ଟ ଦେଖନ୍ତୁ ଗାଇସ୍ ଭିଡ଼ିଓଟା।
ପୁରା କଟକ ଭଳିଆ।
କଟକ ଭଳିଆ ନୁହଁ, ଗୋଟେ ମାନେ ଗୋଟେ କଲୋନୀ ଟାଇପ୍ର କିନ୍ତୁ, ବଟ୍ ଏଇଟା କିନ୍ତୁ ମାର୍କେଟ ତାଙ୍କର ବଡ଼ ମାର୍କେଟ ଏଇଟା। ତ ଆଜି ଫିଲାଲି ବହୁତ କିଛି ଖାଇବା ତ ହେଇଗଲା ଆନ୍ଧ୍ରପ୍ରଦେଶର ସ୍ପେଶାଲି ସ୍ପାଇସି ଫୁଡ୍। ତ ଏବେ ଫିଲାଲ କିଛିଟା କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଗାଇସ୍ ରିଟର୍ନ କରିଯିବା ଆମ ରୁମ୍କୁ। ତ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗୁଛି ଗାଇସ୍ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆନ୍ଧ୍ରପ୍ରଦେଶ କିଛି ସ୍ପେଶାଲ ଫୁଡ୍ ଜିନିଷ ବି ଅଛି, ଆପଣ ଦେଖି ଗାଇସ୍ ଏନ୍ଜୟ କରିଥାନ୍ତୁ, ଠିକ୍ ଅଛି ନା? ଆମେ କିଛି ନେଇଗଲୁ, ଆମେ କିଛି ଖାଲି ବିସ୍କୁଟ ଗୁଡ଼ା, ବିସ୍କିଟ୍ ଆମେ ନେଇ ଆସିଛୁ, କାହିଁକିନା ଏଇଟା ସ୍ପେଶାଲି ଭେଜ୍ର ରହୁଛି।
ଇଏ ବିସ୍କିଟ୍ ନେଇଛୁ।
ତ ଆମେ ନେଇ ଆସୁ, କାହିଁକିନା ଫିଲାଲି ଆଉ ସବୁ ତ ଗାଇସ୍ ଏଠି ସବୁ ନନଭେଜ୍, ଫିଲାଲି ନନଭେଜ୍ ନା, ବହୁତ ସାରା ନନଭେଜ୍ ରହୁଛି।
ହଁ, ସବୁ ନନଭେଜ ଆପଣ ବିସ୍କିଟ୍।
ନନଭେଜ୍ ରହୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଦେଖିପାରୁଥିବେ, ଆମେ ଫିଲାଲି ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ମାର୍କେଟ କୋଉଟା, କମ୍ବମ ମାର୍କେଟରେ ଗାଇସ୍ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଦେଖିବା ଆଉ କ'ଣ ଅଛି କିଛି ଖାଇବା ଜିନିଷ, ଯଦି ଖାଇବା ଟେଷ୍ଟ କରିବା ଆନ୍ଧ୍ର।
ଏଇଠି ସେଠି।
ଏଠି ଗୋଟେ ଆମେ ଅଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଗାଇସ୍, ଦେଖିପାରୁଥିବେ, ଆମେ ସେଠିକି ଯିବା ଏବେ। ଦେଖିବ,
ଠିକ ଅଛି, ନର୍ମାଲ।
ଭଲ ଅଛି, ପିଅ ପିଅ ପିଅ,
ଟେଷ୍ଟ ମସ୍ତ ଅଛି, ଏକ ନମ୍ବର।
ଭଲ ଟେଷ୍ଟ। ହଁ, ସୋଡ଼ା ଏକ ଗୋଟେ ବାଦାମ ସେକ୍। ଆମେ ଗାଇସ୍ ଫିଲାଲି ଗୋଟେ ବାଦାମ ସେକ୍ ଆଉ ଗୋଟେ ସୋଡ଼ା ପିଇବା। ଗାଇସ୍, ଆମେ ଫିଲାଲି ବାଦାମ ସେକ୍ ତାଠୁ ଭଲ ବେଟର ରହୁଛି ନା।
ହଁ, ବେଟର ଅଛି, ସେଠୁ ବେଟର ଅଛି, ସେପଟ ସାଇଡ୍
ଆମେ ଗାଇସ୍ କାଲି ଗୋଟେ ଗାଇସ୍, ମୁଁ ଆପଣଙ୍କ ଭିଡ଼ିଓଟା ଦେଖିବି, କାଲି ଗୋଟେ ଜାଗାରୁ ପିଇଥିଲେ ଗାଇସ୍, ସେଠି ତଥାପି ଫିଲାଲି ଏଇଟା ଟିକେ ତା ଅପେକ୍ଷା ଟିକେ ବେଟର ରହୁଛି ବାଦାମ ସେକ୍ଟା ନା।
ବେଟର ଅଛି।
ପିଅ ତମେ ପିଅ। ତ ଗାଇସ୍, କେମିତି କ'ଣ ରହୁଛି ଭିଡ଼ିଓଟା, ଆନ୍ଧ୍ରପ୍ରଦେଶର କିଛି ଟେଷ୍ଟ କରିବା ଖାଇବା ଜିନିଷ, କିଛି ବିସ୍କିଟ୍ ଆଉ କିଛି ସୋଡ଼ା। ତ ଆପଣମାନେ ଦେଖୁଥିବେ, ଆସିছে ଯେତେବେଳେ ଗାଇସ୍ କିଛି ତ କିଛି ନୂଆ ଟେଷ୍ଟ କରିବାର ଅଛି ନା।
ନାଇଁ, ବାଦାମ ସେକ୍ ଠିକ ଅଛି।
ଭଲ ବି ଅଛି ଗାଇସ୍ ବାଦାମ ସେକ୍। ତ ଆଉ ଗୋଟେ ସୋଡ଼ା ପ୍ରିପେୟାର ହେଉଛି ଗାଇସ୍, ଆପଣମାନେ ଦେଖୁଥିବେ ଏଇଠି ବାଦାମ ମିଲ୍କ,
ଆକ୍ଚୁଆଲି ଏଇଟା ବାଦାମ ମିଲ୍କ, ବାଦାମ ସେକ୍ नहीं, ବାଦାମ ମିଲ୍କ।
ବାଦାମ ମିଲ୍କ। ତ ଗାଇସ୍ ଏଠି ଆମର ସୋଡ଼ାଟା ପ୍ରିପେୟାର ଚାଲିଛି, ତ ଆପଣମାନେ ଦେଖୁଥାନ୍ତୁ କେମିତି ରହୁଛି ଗାଇସ୍। ଭଲ ଲାଗୁଛି କିନ୍ତୁ ମାନେ ଟିକେ କଷା
ତ ସୋଡ଼ା ସେମିତି ରହିବ ନା, ସୋଡ଼ା ସେମିତି ରହିବ।
ଭଲ ଲାଗୁଛି, ଭଲ ଲାଗୁଛି ଫିଲାଲ ତ ଗାଇସ୍ ସୋଡ଼ାଟା ଭଲ ଲାଗୁଛି। ତ
ହଁ ବା, ହ୍ୟାଲୋ,
ମୋତେ ସେଟା ଦିଅ, ଏଟା ଦିଅ ନା, ମୋତେ ଗାଇସ୍ ଭଲ ଲାଗୁନି ଏଟା, ଭାଇ ଆମର ପିଇଦେବେ ସେ କହୁଛନ୍ତି, ମୁଁ ଏଟା ଗାଇସ୍ ପିଇଦେବି, ଏଟା ନିଅ।
କଲ୍ କରୁଛି ରୁହ 2 ମିନିଟ୍। ହ୍ୟାଲୋ, ହଁ।
ହଁ, ଭଲ ଲାଗୁନି ଏଟା, ମୁଁ ସୋଡ଼ା ଫୋଡ଼ା ପିଏ ନା ଆଗରୁ। ଆମେ ଏକ୍ସଚେଞ୍ଜ ଗାଇସ୍, ଏବେ ଏକ୍ସଚେଞ୍ଜ ହେଇଗଲା ବାଦାମ ସେକ୍ ପ୍ଲସ୍ ସୋଡ଼ା।
ମସ୍ତ ଲାଗୁଛି ତ ସୋଡ଼ା ମସ୍ତ, ଏକ ନମ୍ବର।
ତମକୁ ଭାଇ ତମକୁ ଭଲ ଲାଗିବ, ତାକୁ ଗାଇସ୍ ଭଲ ଲାଗୁଛି। ତ ଆପଣ ଗାଇସ୍ ଲାଷ୍ଟ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏମିତି ଭୁଲିବେନି ଗାଇସ୍।
अरे भाई, सबसे बेस्ट है यहाँ पे सोडा।
ଭାଇ କହୁଛନ୍ତି ସବସେ ବେଷ୍ଟ କମ୍ବମ ପାଖରେ ଅଛି ଗାଇସ୍ ସେ ଜାଗାଟା। ଆପଣ ସବୁ ପ୍ରିପେୟାର ହେଉଛି, ପାଇନାପଲ୍ ଜୁସ୍ ବି ଗାଇସ୍, ଆପଲ୍ ଜୁସ୍ ଗାଇସ୍, ସବୁ ପ୍ରିପେୟାର ହେଉଛି। ଆପଣମାନେ ଆସନ୍ତୁ ଥରେ ଟେଷ୍ଟ କରନ୍ତୁ ଗାଇସ୍ କେମିତି କ'ଣ ରହୁଛି।
ଯେଉଁମାନେ ବିଇଡି ଦେଇ ଆସୁଛନ୍ତି, ଏଇଠିକି ଆସନ୍ତୁ, ପିଇକି ଯିବେ।
ହଁ, ବିଏଡ଼୍ ଏକ୍ଜାମ୍ ଯିଏ ଦେଉଛନ୍ତି ଭାଇ ଆସନ୍ତୁ, ଯେ ବୁଲିବାକୁ ବି ଗାଇସ୍ ଆସନ୍ତୁ, ଆସନ୍ତୁ, ଭଲ ଭଲ ଜାଗା ଅଛି, ଦର୍ଶନୀୟ ସ୍ଥାନ ବି ଗାଇସ୍ ବହୁତ ଅଛି, ତାର ବି ବ୍ଲଗ୍ ପଡ଼ିଯିବ।
ଆସିବେ। ହଁ,
ତ ଆପଣମାନେ ଭିଡ଼ିଓଟା ଆଜିର ସ୍ପେଶାଲ ଫୁଡ଼୍ ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଗାଇସ୍ କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲା ଗାଇସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇସ୍। ଚାଲନ୍ତୁ ଗାଇସ୍ ଏନ୍ଜୟ କରନ୍ତୁ। ଏବେ ଫିଲାଲି ତ ଆମେ ଆଉ କିଛି ଖାଇବାର ନାହିଁ, ପେଟ ବି ପୁରିଗଲାଣି।
ପୁରିଗଲାଣି।
ତ ଗାଇସ୍ ଆଉ କିଛି ଲାଷ୍ଟରେ ଗାଇସ୍ ଆସିବାର ଗୋଟେ ପ୍ଲାନିଂ ଥିଲା, ଗୋଟେ ଗୁପଚୁପ୍ ଆମେ ଟେଷ୍ଟ କରିବା।
ତ ଆମେ ଟିକେ ଲାଷ୍ଟରେ ଟିକେ ଗୁପଚୁପ୍ ଟେଷ୍ଟ କରିବା।
ମୁଁ ଫିଲାଲି ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଦେଖୁଥିବେ ଗୁପଚୁପ୍ର ଟେଷ୍ଟଟା କ'ଣ। ଗୋଟେ ସ୍ପେଶାଲ ରାଗ ଏଠି ହୁଏ ନା,
ହଁ, ଟିକେ ରାଗ ହବ, ମସ୍ତ ଲାଗିବ।
ରାଗ ଗୁପଚୁପ୍ ତ ଆପଣମାନେ ଲାଷ୍ଟରେ ଦେଖୁଥିବେ ଗାଇସ୍, ସ୍ପେଶାଲ ଲାଷ୍ଟରେ ଗୋଟେ ଗୁପଚୁପ୍ ଅଛି, ଦେଖିବା ଦେହ ଫେହ ବୋଧେ ଖରାପ ହେଇଯିବ, ଦେଖିବା କ'ଣ ରହୁଛି ଗୁପଚୁପ୍ଟା, ବହୁତ କିନ୍ତୁ ରାଗ ରହୁଛି।
ଖରାପ ହେଇଛି, ଦେଖିବା, ଟ୍ରାଏ କରିବା, ଗୋଟେ ଟ୍ରାଏ କରିବା।
ଆପଣ ଲାଷ୍ଟ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚାଲନ୍ତୁ ଯିବା ଗୁପଚୁପ୍ ପାଖକୁ।
ଚାଲନ୍ତୁ।
ଗୋଟେ ପ୍ଲେଟ୍ ଆଣିବ ଗୋ
ପିନ୍ଧିଲେରା।
ଭାଇ,
ଓଡ଼ିଶା।
मैम एक प्लेट देना खाने के लिए। ଖଟା ପାଣି ଦିଆହେଉଛି ଏଠିକାର ସ୍ପେଶାଲ, ତ କିଛି ଅଲଗା ପ୍ରକାର ଗୁପଚୁପ୍ ଗାଇସ୍, ଆପଣ ଦେଖୁଥିବେ ଆଉ ଏନ୍ଜୟ କରନ୍ତୁ ଗାଇସ୍। ଭିଡ଼ିଓ ଟିକେ ଉଠିଲା ଗୁପଚୁପ୍ ଗାଇସ୍ ଦେଖିପାରୁଥିବେ ଏଠିକାର ଗୁପଚୁପଟା କେମିତି ଗାଇସ୍। ଆପଣମାନେ ଗାଇସ୍ ଦେଖନ୍ତୁ ଏଠିକାର ଗୁପଚୁପ୍ କେମିତି କ'ଣ ରହୁଛି ଟେଷ୍ଟ। ମିଲନ ଭାଇ, ପୁରା ଚାଟ୍ ଭଳିଆ ହେଉଛି ନା? ଚାଟ୍ ଭଳିଆ ସେଇଟା ଗୁପଚୁପଟା ତିଆରି ହେଉଛି। ତ ଫିଲହାଲ ଆମେ ଏବେ ଟେଷ୍ଟ କରିବା କ'ଣ କ'ଣ ରହୁଛି ଗାଇସ୍। ଚୁପ୍ ତମେ ଆଣ, ତମେ ଆଗେ ଆଣ। ସ୍ପେଶାଲ ଗୁପଚୁପ୍ କେମିତି ତିଆରି ହେଉଛି ଏଠିକାର ସ୍ପାଇସି ଗୁପଚୁପ୍ ଆପଣମାନେ ଦେଖନ୍ତୁ। ଆମର ଓଡ଼ିଶାର ଗୁପଚୁପ୍ ଆଉ ଆନ୍ଧ୍ରର ଗୁପଚୁପ୍ ଭିତରେ କେତେ ଡିଫରେନ୍ସ ଆପଣମାନେ ଗାଇସ୍ ଆମକୁ କହିବେ ଗାଇସ୍, କମେଣ୍ଟରେ ଲାଷ୍ଟକୁ କହିବେ। ପିଆଜ ଖାଉଛ ତମେ?
नहीं, ऐसे करते हैं। देखो, ये यहाँ ऐसे पक गया।
ତାଙ୍କର ପୁରା ତରକାରୀ।
देखो।
ସ୍ପାଇସି ଗୁପଚୁପ୍। ରାଗ ରାଗ ଅଛି? ହାଁ, ରାଗ କ୍ୟାମେରା।
ଟେଷ୍ଟ ଏକ ନମ୍ବର, ଏକ ନମ୍ବର।
ଆମର ଓଡ଼ିଶାରେ ଯେଉଁ ତରକାରୀ, ଏଠି ବି ଗାଇସ୍ ସେଇ ଖଟା ପାଣି।
ଖଟା ପାଣି।
ତା ଦେହରେ କିନ୍ତୁ ମିକ୍ସ ହେଉଛି ଗୋଟେ ଗାଇସ୍, ଏଇଟା ଗୋଟେ ତରକାରୀଟା ଗାଇସ୍, ସେ ଖଟା ପାଣିରେ ଆମର ମିକ୍ସ ହେଉଛି।
ବାପରେ, ରାଗ, ବହୁତ ରାଗ।
ରାଗ ତ ନା ନା, ପିଅ।
ଆଉ ପିଇ ହବନି। ନା, ନା, ହୋଇପାରିବନି, ହେଇପାରିବନି।
ଗାଇସ୍, କିନ୍ତୁ ଭଲ ଅଛି, କିନ୍ତୁ ରାଗଟା ଜୋର ଏଠିକାର, ସେଥିପାଇଁ ଟିକେ ଭଲ ଅବାଗିଆ ଅବାଗିଆ ଲାଗୁଛି।
ଲାଗୁଛି। ଆମେ ତ ଏତେ ରାଗ ଖାଉନି ନା ଆନ୍ଧ୍ର।
ଓଡ଼ିଶାରେ ଏତେ ରାଗ ନାହିଁ, କିନ୍ତୁ ଆଡ଼େ ଗାଇସ୍ ବହୁତ ରାଗ। ଅସମ।
ଯୋଉଟା ଏଇଟା ହେଲା ଲୁଣଟା ଯୋଉଟା ନେଇଥାନ୍ତୁ।
ଆରେ ସବୁ ତାର ଗୋଟେ ଗୋଟେ ପିସ୍ ଆସିଛି।
ମସ୍ତ ଲାଗିବ।
ଯୋଉମାନେ ଗୋଟେ ଗୋଟେ ଯାଆନ୍ତିନି, ମାନେ ଚାଖିନ।
ମିଠା ବହୁତ ହେଇଗଲା।
ମିଠା ବିସ୍କୁଟଟା ମିଠା ନଉନା, ନିଅ। ଭଲ ଲାଗୁଛି ନା?
ସବୁ ଭଲ ଲାଗୁଛି।
ତମେ କୁହ, ତମେ ଶୁଣିଲେ କୁହ ବିସ୍କୁଟଟା କ'ଣ ଲାଗୁଛି ଟେଷ୍ଟ କହ।
ଏ, ନିଅ।
5 out of 10.
ନା, ଲୁଣିଆଟା ଦିଅ।
କଣ କହିଲ କି? ଆପଣମାନେ ଦେଖିପାରୁଥିବେ ଆମେ ବିସ୍କୁଟ ସବୁ ଏବେ ଟେଷ୍ଟ ଚାଲିଛି। ଦେଖିପାରୁଥିବେ ରୁମ୍ରେ ଆମର ବିସ୍କୁଟ ସବୁ ଟେଷ୍ଟ ଚାଲିଛି, କେମିତି କଣ ରହୁଛି ଆପଣ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ। ମଣି ଭାଇ କ'ଣ ଅନ୍ୟ କ'ଣ କହିବ? ଏ ବିସ୍କୁଟଟା କେମିତି ହସିଲେ କ'ଣ ହବ? ବିସ୍କୁଟଟା କ'ଣ ଲାଗୁଛି?
ପୁରା ଏକ ନମ୍ବର।
ନା, ବଡ଼ ବଡ଼ରେ କୁହ ଦର୍ଶକ।
It's great.
ଖାଉନା। କେମିତି ଲାଗୁଛି ବିସ୍କୁଟ ତମର? ସୁରେଶ ସାର୍, ଆପଣ ନା ନା ଆପଣ
ରେଡି।
ଆପଣ ଭଲ ଲାଗିବ।
ବିସ୍କୁଟଟା କହୁଛନ୍ତି ଭଲ ଲାଗୁଛି, ଦେଖିବା ବିକ୍ରି ସବୁ ଭଲ ନୁହଁ।
ଏଇଟା ଟିକେ ସଲ୍ଟି ଲାଗୁଛି। ମିଲନ ଯାଇଥିଲେ ମନ୍ଦିର, ସେଇ ଖୁସିରେ ବିସ୍କୁଟ, କିନ୍ତୁ ଅଟୋରେ ଲୁବି ଦେଇছে ତ ଲୁଣ
ନିଜେ ଚଳିଲାନି, ଆମକୁ ସେ ପଠେଇଦେଲା, ଆମେ ଗଲା ହଇରାଣ କରିବୁ ତାକୁ।
ଆରେ ନାଇଁ ନାଇଁ।
ସେ ଜାଣି ଜାଣି
ତ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ସ୍ପେଶାଲ ପାନର ଗୋଟେ ବ୍ଲଗ୍ କରୁଛୁ ଏବେ। ତ ଦେଖିପାରୁଥିବେ କେମିତି ଆନ୍ଧ୍ରପ୍ରଦେଶରେ ପାନ ତିଆରି ହେଉଛି, ସାଧା ପାନ। ତ ତାର ଗୋଟେ ସ୍ପେଶାଲ ବ୍ଲଗ୍ ହେଉଛି। କ'ଣ କହିବେ ଆପଣମାନେ? ପାନ ଖାଇବେ? ସବୁ ଠିଆ ହେଇଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ପାନଟା ଖାଇବାକୁ।
ଆମେ ପୁରା ଏକ୍ସାଇଟେଡ୍ ପାନ, ଆନ୍ଧ୍ରା ପାନ ଖାଇବାକୁ।
ଭେରି ଏକ୍ସାଇଟେଡ୍।
ଆନ୍ଧ୍ରା ପାନ ଗାଇସ୍ ଦେଖନ୍ତୁ କେମିତି କଣ ତିଆରି ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ମସଲା କେମିତି ଦେଖିବା ଟିକେ କେମିତି ପଡୁଛି।
ଥୋଡ଼ା କମ୍ ଦେନା, କମ୍ ଦେନା, वो ପାଟି ଖାଇଯିବ ପୁରା।
ନର୍ମାଲ ସାଦା ପାନ, ହଁ, ସାଦା ପାନ ଇଏ ନର୍ମାଲ।
ଚୁନା ନର୍ମାଲ। ଏଟା ଗୋଟେ କ'ଣ କହିଲେ ମ? ରାଜେଶ ଚୂର୍ଣ୍ଣ ଦୁଇ ଟାଇପ୍ର।
ପାନ ମିଶେଇକି କରୁଛନ୍ତି।
ଆଁ?
ବଡ଼ ପାନ ଛୋଟ ପାନ ମିଶେଇକି କରୁଛନ୍ତି।
ଏଇ ଷ୍ଟାଇଲରେ ଝାଡ଼ଖଣ୍ଡ ପୁରା ଏମିତି।
ଆମର ଆଡ଼େ ଗୋଟେ ପତର।
ତୁ ଝାଡ଼ଖଣ୍ଡ ପାନ ଖାଇବୁ, ଫ୍ୟାନ୍ ହେଇଯିବ ଝାଡ଼ଖଣ୍ଡ। କ'ଣ ପାଇଁ? ତାଙ୍କ ଖାଇବାଟା ପାଣି ଦେଇକି ପୁରା ପାଣି ହେଇଥିବ, ପୁରା ଘଷି ଘଷି ଘଷି
ଏଟା କ'ଣ ଦେଖିପାରୁଥିବେ, ପାନ ଏବେ ପ୍ରିପେୟାର ଚାଲିଛି। କ'ଣ ଦେଖନ୍ତୁ, ଆପଣ ଦେଖୁଥିବେ।
ଗୋଟେ ଅଲଗା ଷ୍ଟାଇଲ୍।
ଓହୋ।
ନା। ନା, ଏଗୁଡ଼ା କହିଲ ଯୋଉ ଗୋଟା ମସଲା ଆସେନି, ଏଇଟା କ'ଣ କହିଲ? ଜାଇଫଳ ଜାଣିପାରୁଛ ତ? ପୁରା ଅଲଗା ପ୍ରକାର ପୁରା ବାସ୍ନା ପାନ ପୁରା।
ପାନର ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସୁଛି।
ପୁରା ମସ୍ତ।
ସୁପର, ସୁପର ସେ ଉପର।
ପାନ ତମେ ଖା, ଟେଷ୍ଟ କର, ଟେଷ୍ଟ।
ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ।
ଆମର ରଜ ପାନଟା ଧନିଆ ମିଠା।
ରଜ ପାନ ଛାଡ଼ି, ରଜ ପାନ କୋଉଠି ଭଲ ହୁଏ କି?
କ୍ୱାଲିଟି ସବୁ ସବୁ ଖରାପ ନାହିଁ।
ଗୁଜୁରାତି।
ଆମକୁ ଗୋଟିଏ ପଡ଼ିବ।
ଗୋଟେକୁ ଭାଙ୍ଗିଦେବେ।
ଏ
ଏଟା ଲାଷ୍ଟରେ ଖେଞ୍ଜା ହବ।
ଖେଞ୍ଜା କ'ଣ?
ଏଟା ଗେଞ୍ଜା ହବ। ये पड़ेगा नहीं, ये वाला थोड़ा थोड़ा डाल दो ना।
अच्छा बात।
अच्छा लगेगा ना? हाँ, ठीक है, ठीक है। ସେମାନେ ଯୋଉ କ'ଣ କହିଲେ, ସେଟା ଯୋଉ ଆମର ଚେରି ଟାଇପ୍।
वो स्वीट पान में।
ତାଙ୍କ ଷ୍ଟାଇଲ୍ ଆମେ ଆମ ଷ୍ଟାଇଲ୍।
କେମିତି ଲାଗୁଛି ଟେଷ୍ଟ କର ଆଗେ, କେମିତି ଲାଗୁଛି?
ସୁପର।
ପୁରା ବାସ୍ନା, ପୁରା ବାସ୍ନା ଯାଉଛି।
ତ ଭାଇ, ଦେଖିପାରୁଥିବେ ମୋ ପାଖରେ ଅଛି ଆନ୍ଧ୍ରାର ଗୋଟେ ସ୍ପେଶାଲ ପାନ। ସେଟା ଦେଖିବା, ଟେଷ୍ଟ କରିବା କ'ଣ ରହୁଛି।
ଆରେ ଏଇଟା ତ ମେନ୍।
ନା, ମୁଁ ଖାଇବିନି ସେଟା।
ପ୍ୟାକ୍ କରିଦେବି।
ଓ ସୁପର।
ହୁଁ, ଭଲ ଲାଗୁଛି।
अच्छे।
ଭଲ ଲାଗୁଛି। ବ୍ଲଗ୍ଟା ବନ୍ଦ କରୁଛି। ଆପଣ ଏନ୍ଜୟ କରୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କେମିତି ଲାଗୁଛି ଖାଇବା ସ୍ପେଶାଲ ବ୍ଲଗ୍, ଆପଣ କମେଣ୍ଟରେ ଗାଇସ୍ ଜରୁର କହିବେ। ଚାଲନ୍ତୁ।